ଆକୁ ଟିକେ ଆମେ ଛାଡ଼ିଦେବା କିଛି ସମୟ ପକେଇକି, ତାକି ଆମର ଏଇଟା କ'ଣ କି ବଏଲ୍ ଟିକେ ହବ। ବିନା ବଏଲ୍ରେ ନହେଲେ ଭଲ ଲାଗେନି।
ଓକେ।
ତ ଆକୁ ଯେ ଯେତେବେଳେ ନର୍ମାଲି ଘରେ ବନାନ୍ତି ଗୁଡ଼ ଗଇଁଠାଟାକୁ, ଆକୁ କ'ଣ କରନ୍ତି, ଆମେ ପାଣିରେ ଛାଣନ୍ତି।
ଆଚ୍ଛା।
ତ ତେଲରେ ଛାଣନ୍ତିନି, ପାଣିରେ ଛାଣନ୍ତି।
ହୁଁ
ଯେତେ କମ୍ ତେଲ ୟୁଜ୍ କରନ୍ତି, ଟିକେ ନାକୁ ଘିଅ ୟୁଜ୍ କରନ୍ତି ଫ୍ଲେଭର୍ ପାଇଁକି।
ହୁଁ।
ବାକି ନହେଲେ ଆକୁ ଏଇଟା ବନେଇବା ବହୁତ ଭଲ।
ଓକେ। ଯେତେବେଳେ ବହୁତ ବିଜି ସ୍କେଡ୍ୟୁଲ୍ ତ, ବଟ୍ ଯେତେବେଳେ ଖାଲି ରୁହନ୍ତି, ଖାଲି ଟାଇମ୍ରେ କ'ଣ କରନ୍ତି?
ଖାଲି ଟାଇମ୍ରେ ବସିଲେ ମୋତେ ଘର କାମ କରିବାକୁ ବେଶୀ ଭଲ ଲାଗେ, ସପିଂ କରିବାକୁ ବି ଭଲ ଲାଗେ।
ହୁଁ।
ଯେତେ ଫାଙ୍କା ଟାଇମ୍ ନ ବି ମିଳିଲେ ସପିଂ ତ ସବୁ ଝିଅମାନଙ୍କୁ ଭଲ ଲାଗେ, ତ ମୋତେ ଆହୁରି ବି ଭଲ ଲାଗେ।
ୟେସ୍, ହଁ।
ବଟ୍ ମୁଁ ମେକଅପ୍କୁ ଏତେ ପ୍ରିଫର୍ କରେନି। ମୁଁ ବି
କାହିଁକି ନା ମେକଅପ୍ କରି କରି ତମେ ୟୁଜ୍ ଟୁ ହେଇଗଲଣି।
ୟୁଜ୍ ଟୁ ହେଇଗଲେଣି। ମୁଁ ଏଥିରେ ବୋଧେ ଲୁଣ ପକେଇନି, ଆମକୁ ଟିକେ ଅଳ୍ପ ଟିକେ ଲୁଣ ପକେଇବାକୁ ପଡ଼ିବ।
ଓକେ।
ମୁଁ କହିବି ମେକଅପ୍ଟା ହେଲା କ'ଣ ଗୋଟେ, ଯେହେତୁ ତମେ କିଛି ପାର୍ଟି ଫଙ୍କସନ୍ ଗଲ କି କୁଆଡ଼େ ଗୋଟେ ଗଲ, ଦେନ୍ ତମେ ମେକଅପ୍ଟା କର, ବା ନହେଲେ ଖାଲି ଟାଇମ୍ରେ ନ୍ୟାଚୁରାଲ୍ ରୁହ।
ହୁଁ। ରାଇଟ୍। ହୁଁ। ଖାଲି ଟାଇମ୍ରେ ଏମିତି ନ୍ୟାଚୁରାଲ ରୁହ,
ଯେତେ ମେକଅପ୍ ଫ୍ରି ରଖ, ଫେସ୍କୁ ଯେତେ ମେକଅପ୍ଠୁ ଦୂରେଇ ରଖିବ ସେତେ ତମ ପାଇଁ ଭଲ।
ସେତେ ଭଲ।
କାରଣ ଯେଉଁ ନିଜର ସ୍କିନ୍, ନିଜ ସ୍କିନ୍ର ଯେଉଁ ଗ୍ଲୋ, that two ବି ଆମେ ମେକଅପ୍ ନେଇ ନେଇକି କ'ଣ ଆମ ମାନେ ସ୍କିନ୍ଟା ବେଶୀ ଯେଉଁ ଅକ୍ସିଜେନ୍ ସ୍ପୋର୍ଟସ୍ ଗୁଡ଼ା ଅଛି ସ୍କିନ୍ରେ, ତ ସେଇଟା କ'ଣ ମେକଅପ୍ଟାକୁ ନେଇଯାଇଥାଏ, ଭିତରକୁ ନେଇଯିବ।
ରାଇଟ୍।
ତ ସେଇଟାକୁ ମେକଅପ୍ ଯେତେ କ୍ଲିନ୍ ଫେସ୍ ରହିବ ସେତେ ଭଲ, ଏଇଥିପାଇଁ କି ଯେ ତମ କ୍ଲିନ୍ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଆସିବନି।
ୱେଲ୍, କ୍ଷୀରଟା ବି ଫୁଟି ଆସିଲାଣି, ସିଝି ବି ଯିବଣି।
ହଁ, ଏବେ ତ ଆମର ରେଡ଼ି ବି ହେଇଗଲାଣି, ଏଇଟା ଫୁଟିଗଲାଣି କ୍ଷୀର, ଆମର ରେଡ଼ି ହେଇଗଲାଣି।
ୱାଓ।
ଆମେ କ'ଣ କରନ୍ତି, କାଜୁ କିଶମିଶ ନର୍ମାଲି ମାନେ ତମେ ଚାହିଁଲେ ଫ୍ରାଏ କରିକି ପକେଇ ପାରିବ, ସେମିତି ବି ପକେଇ ପାରିବ, ବଟ୍ ମୁଁ ସେମିତି ପକଉଛି କାରଣ ମୋତେ ଟିକେ ଫ୍ରାଇଡ଼୍ ପସନ୍ଦ ନୁହେଁ।
ହଁ। ଓକେ। ହୁଁ। ୱାଓ, ବହୁତ ହି ସୁନ୍ଦର ଦେଖାଯାଉଛି, ଲାଗୁଛି ଯେମିତି ରସଗୋଲା କ୍ଷୀର ଭିତରେ ପଡ଼ିଛି, ରାଇଟ୍?
ଏକ୍ଜାକ୍ଟଲି ସେମିତି ଲାଗେ କ୍ଷୀରର ରସଗୋଲା ବି ଯେଉଁଟା ତିଆରି ହୁଏ।